ବିଧାୟକଙ୍କ ପଞ୍ଚାୟତରେ ବିଶାଳ କର୍ମୀ ସମ୍ମିଳନୀ ଏବଂ ମିଶ୍ରଣ ପର୍ବ। ନିଆଳି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଏରଞ୍ଜ ଗ୍ରାମ ପଞ୍ଚାୟତ ବିଜୁ ଜନତା ଦଳ ତରଫରୁ କର୍ମୀ ସମ୍ମିଳନୀ ଏବଂ ମିଶ୍ରଣ ପର୍ବରେ ଯୋଗଦେଲେ ବିଧାୟକ ଡକ୍ଟର ପ୍ରମୋଦ ମଲ୍ଲିକ। ବିପୁଳ ସଂଖ୍ୟାରେ ମହିଳାଙ୍କ ଉପସ୍ଥିତି ଏବଂ ଉତ୍ସାହ ଆଗାମୀ ସାଧାରଣ ନିର୍ବାଚନରେ ଜଗତସିଂହପୁର ସଂସଦୀୟ କ୍ଷେତ୍ର ସହ ନିଆଳି ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳକୁ ଏକ ଐତିହାସିକ ବିଜୟ ହେବ ବୋଲି ସାଧାରଣରେ ଚର୍ଚ୍ଚା। ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକଙ୍କ ଦୃଢ଼ ନେତୃତ୍ୱରେ ନୂଆ ଓଡ଼ିଶା ଗଠନରେ ଭାଗିଦାରୀ ହେବା ଏବଂ ନିଆଳି ବିଧାୟକ ପ୍ରଫେସର ଡକ୍ଟର ପ୍ରମୋଦ କୁମାର ମଲ୍ଲିକଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଏରଞ୍ଜ ଗ୍ରାମ ପଞ୍ଚାୟତରେ କଂଗ୍ରେସ ଦଳର ସମିତି ସଭ୍ୟ ପ୍ରାର୍ଥୀ ହୋଇଥିବା ଶ୍ରୀଯୁକ୍ତ ଶ୍ରୀକାନ୍ତ ମଲ୍ଲିକ ଏବଂ ଏରଞ୍ଜ କୁଳଶ୍ରୀ ଖରିବିଲ ମାଗୁରାକୁଦ ଗ୍ରାମର 50ରୁ ଉର୍ଦ୍ଧ୍ୱ ମହିଳା ଏବଂ ଅନ୍ୟ ଦଳର କର୍ମୀ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ବିଧାୟକ ସମସ୍ତଙ୍କୁ ଦଳୀୟ ଉତ୍ତରୀୟ ଦେଇ ସମସ୍ତଙ୍କୁ ସ୍ୱାଗତ କରିଥିଲେ। ନିଆଳିରୁ କବି ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଆ।
ମୋ ପଞ୍ଚାୟତ ମୋର ଜନ୍ମସ୍ଥଳୀ, ମୁଁ ଯେଉଁଠି ପାଠ ପଢ଼ିଥିଲି, ଯେଉଁଠି ଆଜି ଏତେ ଉପରକୁ ଯାଇଛି, ସେଇ ଏରଞ୍ଚ ପଞ୍ଚାୟତର ବଟଗୋଟିଏ ପାଖରେ ମୁଁ ଆଜି ପଞ୍ଚାୟତ କର୍ମୀ ସମ୍ମିଳନୀ ତଥା ମିଶ୍ରଣ ପର୍ବ ଏହା ସୂଚେଇ ଦେଉଛି ଆଗାମୀ ନିର୍ବାଚନରେ 24ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ଷଷ୍ଠ ମୁଖ୍ୟମନ୍ତ୍ରୀ ହେବେ ଏବଂ ମାନ୍ୟନୀୟ ସାଂସଦ ଡାକ୍ତର ରାଜେଶ ମଲ୍ଲିକ ପୁଣି ଆଉଥରେ ଲୋକସଭାକୁ ଜଗତସିଂହପୁର ସାଂସଦ କ୍ଷେତ୍ରରୁ ଆଉଥରେ ଯିବେ। ମୁଁ ଦ୍ୱିତୀୟ ଥର ପାଇଁ ପୁଣି ବିଧାୟକ ଭାବେ ଆମ ଏରଞ୍ଚର ସମସ୍ତ ମା, ମାଉସୀ, ଯୁବକ, ଛାତ୍ର, ବରିଷ୍ଠ ନାଗରିକ ମୋତେ ପୁଣି ଆଶୀର୍ବାଦ କରିବେ, ଏହି ଆଶା ରଖି ପ୍ରଭୁ ନୃସିଂହନାଥଙ୍କ ପାଖରେ ପ୍ରଣାମ କରୁଛି। ମୁଁ ଆଶା କରୁଛି ଏଇ ଯେଉଁ ପଞ୍ଚାୟତ ମୋ ନିଜର, ଆଜି ଜନସମାଗମ ଦେଖିଲେ ଏବଂ ବହୁ ସଂଖ୍ୟାରେ ମା ମାନେ ଦେଖିଲେ, ମା ମାନେ ମଧ୍ୟ ଉଦ୍ବୁଦ୍ଧ ହୋଇ ଅନ୍ୟ ଦଳରେ ଥିଲେ ଯୋଗ ଦେଇଛନ୍ତି। କଂଗ୍ରେସ, ବିଜେପି ସବୁ ଆଜି ଏକାଠି ହେଇଯାଇଛନ୍ତି ଏବଂ ସମସ୍ତେ ବିଜେଡିରେ ସାମିଲ ହେଇଛନ୍ତି। ତେଣୁ ଏରଞ୍ଚ ପଞ୍ଚାୟତ ଆଗାମୀ ନିର୍ବାଚନରେ ଏକ ଇତିହାସ ରଚିବ ଏବଂ ଯେଉଁଠି ଚେୟାରମ୍ୟାନ୍ ଏବଂ ଆପଣଙ୍କର ଜିଲ୍ଲା ପରିଷଦ ସଭ୍ୟା ଏବଂ ମୁଁ ଗୋଟିଏ ପଞ୍ଚାୟତର, ତେଣୁ ଏଇ ଯେଉଁ ଇତିହାସ ଆମେ ରଚିଛୁ, ଆପଣ ଆଉ ଥରେ ନିଆଳି ଇତିହାସରେ ଏରଞ୍ଚ ପଞ୍ଚାୟତ ଆଉ ଗୋଟେ ଫର୍ଦ୍ଦ ଯୋଡ଼ିବ। ସବୁଠାରୁ ବେଶୀ ଭୋଟ ଦେଇ, ମୁଁ ଭାବୁଛି 80ରୁ 90% ଭୋଟ ଦେଇ ପୁଣି ଆଉ ଥରେ ମୋତେ ଚତୁର୍ଥ ଥର ପାଇଁ ଏବଂ ମାନନୀୟ ସାଂସଦ ଡାକ୍ତର ରାଜେଶ ମଲ୍ଲିକଙ୍କୁ ଦ୍ୱିତୀୟ ଥର ପାଇଁ ସାଂସଦ ଭାବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଷଷ୍ଠ ଥର ପାଇଁ ଆଉ ଥରେ ମୁଖ୍ୟମନ୍ତ୍ରୀ କରାଇବେ, ଏହି ଶପଥ ଆଜି ନେଇଛନ୍ତି। ମୋର ବିଶ୍ୱାସ ଅଛି, ଯେହେତୁ ସମସ୍ତ ଉନ୍ନତିମୂଳକ କାମ ଆମେ କରିଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶା ବିକାଶ ପଥରେ ଆଗେଇ ଚାଲିଛି ଏବଂ ସମଗ୍ର ରାଜ୍ୟ ନୁହଁ, ସମଗ୍ର ଦେଶ ନୁହଁ, ସମଗ୍ର ବିଶ୍ୱରେ ମାନନୀୟ ମୁଖ୍ୟମନ୍ତ୍ରୀ ଏକ ଇତିହାସ ସୃଷ୍ଟି କରିଛନ୍ତି ଏବଂ ସବୁଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଭୂୟସୀ ପ୍ରଶଂସା, ଯାହାକି ଅମିତ ଶାହ ଦିନେ କହିଥିଲେ ସବୁଠାରୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଏବଂ ମୋଦି ମଧ୍ୟ କହିଥିଲେ ବଡ଼ଚଣାଠାରେ ଅଳ୍ପ ଦିନ ତଳେ ଯେ ଆମର ସବୁଠାରୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ। ତେଣୁ ସେଇ ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠାକୁ ଟାଣ କରିବାକୁ ହେଲେ ମୁଁ ଆମର ଏରଞ୍ଚ ପଞ୍ଚାୟତର ସମସ୍ତ ମା ଭଉଣୀ, ସମସ୍ତ ଯୁବକ, ଛାତ୍ର ଏବଂ ବରିଷ୍ଠ ନାଗରିକଙ୍କୁ ଅନୁରୋଧ କରିବି ଯେ ଆସନ୍ତା 24 ନିର୍ବାଚନରେ ପୁଣି ସେମାନେ ଆଉ ଥରେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରନ୍ତୁ ଏବଂ ମୋତେ ଚତୁର୍ଥ ଥର ପାଇଁ ବିଧାୟକ ଭାବରେ ନିଆଳି ନିର୍ବାଚନ ଆଉ ଥରେ ଆଶୀର୍ବାଦ କରନ୍ତୁ ଏବଂ ଡାକ୍ତର ରାଜେଶ ମଲ୍ଲିକଙ୍କୁ ଦ୍ୱିତୀୟ ଥର ପାଇଁ ସାଂସଦ ଭାବେ ଜଗତସିଂହପୁର ଲୋକସଭାରୁ ଆଉ ଥରେ ନିର୍ବାଚିତ କରନ୍ତୁ। ଏତିକି କହି ସମସ୍ତଙ୍କୁ ପ୍ରଣାମ କରି ମୁଁ ଭାବୁଛି ଆମର ଆଜି ସଭା ସଫଳ ହେଇଛି ଏବଂ ଆପଣମାନେ ଯେଉଁ ବାରମ୍ବାର ଯୋଡ଼ି ହେଉଛନ୍ତି ଏବଂ ଆମର ସବୁ କଥା ଏବଂ ଆମର ସବୁ ପ୍ରଚାର ଆପଣ ଗଣମାଧ୍ୟମ ମାଧ୍ୟମରେ ସମଗ୍ର ନିଆଳି ନିର୍ବାଚନ ମଣ୍ଡଳୀ ଏବଂ ଓଡ଼ିଶାରେ ବୁଲୁଛି, ଏହା ନିଶ୍ଚୟ ଆମ ସମସ୍ତଙ୍କୁ ପ୍ରଭାବିତ କରିବ ଏବଂ ଆଗାମୀ ଦିନରେ ଆପଣମାନେ ନିଆଳି ଗୋଟେ ନୂତନ ନିଆଳି ଗଢ଼ିବାରେ ଆପଣଙ୍କ ଭୂମିକା ଅଧିକ ରହିବ, ଏତିକି ଆଶା କରି ପୁଣି ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଇ ମୋର ଆପଣମାନଙ୍କ ସହଯୋଗକୁ ଧନ୍ୟବାଦ ଦେଉଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ।
ମୁଁ ଉମେଶ ଚନ୍ଦ୍ର ବେହେରା, ପଞ୍ଚାୟତ ସମିତି ଅଧ୍ୟକ୍ଷ ନିଆଳି। ଆଜି ଆମର ଏରଞ୍ଚ ପଞ୍ଚାୟତରେ ଏକ କର୍ମୀ ସମ୍ମିଳନୀ ଏବଂ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଜୁ ଜନତା ଦଳର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସୁଶାସନ ଏବଂ ନିଆଳିର ବିଧାୟକ ଡକ୍ଟର ପ୍ରଫେସର ପ୍ରମୋଦ ମଲ୍ଲିକଙ୍କର ନୀତି ଆଦର୍ଶ ଅନୁପ୍ରାଣିତ ହୋଇ ଏରଞ୍ଚ ପଞ୍ଚାୟତରୁ ସହସ୍ର ପାଖାପାଖି 100 କଂଗ୍ରେସ କର୍ମୀ ଏବଂ ବିଜେପି କର୍ମୀ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ଏହା ଆମ ପାଇଁ ଗୋଟେ ଏରଞ୍ଚ ପଞ୍ଚାୟତ ପାଇଁ ଗୋଟେ ଶୁଭ ସଂକେତ, ଯାହାକି ଆମର ଏରଞ୍ଚ ପଞ୍ଚାୟତରେ ଓଡ଼ିଶାରେ ସର୍ବାଧିକ ଭୋଟ ଦେବା ପାଇଁକି ମାନ୍ୟବର ବିଧାୟକ ଏବଂ ମାନ୍ୟବର ସାଂସଦକୁ ଯୋଡ଼ି ସଂଖ୍ୟାରେ ଭୋଟ ଦେଇ ବିଧାୟକକୁ ଜୟଯୁକ୍ତ କରିବା ପାଇଁ ସମସ୍ତେ ଆଜି ଶପଥ ନେଇଛନ୍ତି। ଏହା ଜୁନ 1 ତାରିଖରେ ପ୍ରମାଣ କରି ଦେଖେଇବେ ବୋଲି ଦୃଢ଼ କହିଛନ୍ତି।
ମୁଁ ରଜନୀକାନ୍ତ ମହାପାତ୍ର, ପୂର୍ବତନ ସରପଞ୍ଚ, ଏରଞ୍ଚ ଗ୍ରାମ ପଞ୍ଚାୟତ। ଆଜି ଯେଉଁ ବିଜୁ ଜନତା ଦଳ କର୍ମୀ ସମ୍ମିଳନୀ ହେଲା, ଏହା ଏରଞ୍ଚ ପଞ୍ଚାୟତ ପାଇଁ ଏକ ଉତ୍ସାହର ଦିନ। ଏଠି ଏଇଟା ହେଉଛି ଏମଏଲଏଙ୍କର ନିଜେ ମାନ୍ୟବର ବିଧାୟକଙ୍କର ନିଜ ପଞ୍ଚାୟତ। ଯାହା ହଉ, ଆଜି ନିଜେ ନିଜ ପଞ୍ଚାୟତକୁ ଆସି ଆମେମାନେ ବହୁତ ସେଥିପାଇଁ ଖୁସି ଏବଂ ଲୋକମାନେ ମଧ୍ୟ ବହୁତ ଖୁସି, କାରଣ ତାଙ୍କର ବିଗତ ଦିନରେ ସେ ଯାହା ଉନ୍ନତି କରିଛନ୍ତି ତାର ଉଦାହରଣ ହେଉଛି ଏରଞ୍ଚ କଲେଜ। ଆପଣ ଯଦି ଦେଖିବେ, ତାହା 15 ବର୍ଷ ତଳେ କ'ଣ ଥିଲା, ଆଜି ତାହା କ'ଣ ହେଇଛି, ସିଏ ହେଉଛି ଏକ ଉଦାହରଣ। ତେଣୁ ଏରଞ୍ଚ ପଞ୍ଚାୟତ ପାଇଁ, ଏରଞ୍ଚ ପଞ୍ଚାୟତ ତାଙ୍କ ପାଇଁ ଗର୍ବିତ ଏବଂ ସେ ମଧ୍ୟ ଏରଞ୍ଚ ପଞ୍ଚାୟତ ପାଇଁ ଗର୍ବିତ।
ମୋ ନାଁ ସଭୟ କୁମାର ସେନାପତି, ମୋ ଘର ଏରଞ୍ଚ ପଞ୍ଚାୟତର ଖରିବିରି ଗ୍ରାମରେ।
କ'ଣ କହିବେ ଆଜିର ଯୋଉ ମିଶ୍ରଣ ପର୍ବ, କ'ଣ
ଆଜିର ଏଇ ଯୋଉ ମିଶ୍ରଣ ପର୍ବ ହେଲା, ମୁଁ ଏ ମିଶ୍ରଣ ପର୍ବରେ ବିଜୁ ଜନତା ଦଳ ସପକ୍ଷରେ ଯୋଗଦାନ କଲି।
ଆଗରୁ କୋଉ ଦଳ ଥିଲେ, ଆଜି କୋଉଥିରେ?
ଆଗରୁ ବିଧିବଦ୍ଧ ଭାବରେ ଯଦିଓ କୌଣସି ଦଳରେ ନଥିଲି, ତଥାପି ବିଜୁ ଜନତା ଦଳରେ ଆଜି ବିଧିବଦ୍ଧ ଭାବରେ ଯୋଗଦେଲି।
କାହିଁକି, କ'ଣ ଅନୁପ୍ରବେଶ ହେଇକି କ'ଣ ପାଇଁ ମିଶିଲେ?
ମୁଁ ଅନୁଭବ କଲି ଯେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଶାସନ ତଥା ଆମ ଅଞ୍ଚଳ ଏବଂ ଆମ ପଞ୍ଚାୟତର ବିଧାୟକ ପ୍ରଫେସର ଡକ୍ଟର ପ୍ରମୋଦ କୁମାର ମଲ୍ଲିକଙ୍କ ନୀତି ଆଦର୍ଶ ତଥା ବିଜୁ ଜନତା ଦଳଙ୍କର କର୍ମୀମାନଙ୍କର ଶୃଙ୍ଖଳିତ କର୍ମ ଯୋଜନା, ଏହା ମୋତେ ଏହି ଦଳ ପ୍ରତି ଆକୃଷ୍ଟ କଲା। ତେଣୁ ମୁଁ ବିଧିବଦ୍ଧ ଭାବରେ ଆଜିଠାରୁ ଏହି ଦଳରେ ଜଏନ୍ କଲି।
ଏଠି ସମସ୍ତେ ଉପସ୍ଥିତ ହେଇଛୁ କେବଳ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆଜି ସବୁକିଛି ଆମେ ଉପକୃତ ପାଉଛୁ। ସବୁ ମୋ ମା ଭଉଣୀମାନଙ୍କୁ ଅନୁରୋଧ, ଯାହା ବି ଯାହା ଅସୁବିଧା ହେଉଛି ଆଗକୁ ଆହୁରି ବି ମୁଖ୍ୟମନ୍ତ୍ରୀ କରିବେ, କିନ୍ତୁ ଆପଣଙ୍କୁ ଗୋଟିଏ ମୋର ଅନୁରୋଧ, ମୁଖ୍ୟମନ୍ତ୍ରୀ ରହିଛନ୍ତି, ରହିବେ, ଆଗକୁ ବି ରହିବେ, ଏତିକି କହୁଛି। ଆଉ ମୋର ଯେଉଁ ଆମର ଯେଉଁ ଆସିଛନ୍ତି ଡକ୍ଟର, ତାଙ୍କୁ ବି ଆପଣ ରଖିଛନ୍ତି ସବୁଦିନ ପାଖରେ, ଆହୁରି ବି ଆଗକୁ ରଖିବେ, ଏତିକି କହି।
ସୁଜାତା ସେନାପତି।
ଆଗରୁ କୋଉ ଦଳ ଥିଲେ, ଆଜି କୋଉ ଦଳରେ ମିଶିଲେ?
ଆମେ ଆରମ୍ଭରୁ ହିଁ ବିଜେଡି ଅଛୁ, ଏବେ ବି ବିଜେଡି, ଆଗକୁ ବି ବିଜେଡି ହିଁ ରହିବୁ। ବିଜେଡିରୁ ଆମର ହଲିବାର ନାହିଁ। ମୋ ବାପ ଘର ସମସ୍ତେ ଥିଲେ ବିଜେଡି, ମୋ ଶାଶୁଘରେ ବି ସମସ୍ତେ ବିଜେଡି, ମୋ ପିଲା ଛୁଆ ବି ସେମାନେ ବି ରହିବେ ସେଇ ବିଜେଡି। ତ ଆମେ ସବୁ ସୁବିଧା ପାଇଛୁ ତାଙ୍କର, ତ ଆମେ ତାଙ୍କୁ ଛାଡି ପାରିବୁନି କେବେ ବି, ସେଇ ବିଜେଡି ହିଁ ରହିବ।
ଆଜି ମିଶ୍ରଣ କେମିତି ଉପଭୋଗ କଲେ, କେମିତି ଲାଗିଲା?
ମୁଁ ବହୁତ ଖୁସି ଅଛି, ଆଉ କାରଣ ବିଜେଡିରେ ଅଛି ଯେତେବେଳେ ଏତେ ଖୁସି ହବନି ତ ଆଉ କଣ? କାରଣ ଆମେ ଜାଣିଛନ୍ତି ସବୁ ସୁବିଧା ଦଉଛନ୍ତି, ଓଡ଼ିଶାବାସୀ ସମସ୍ତେ ବି ଜାଣିଛନ୍ତି ଏଇଟା। ଆଉ ମୋ ବାପ ଘର ହଉଛି ନିମାପଡା, ଆଉ ଶାଶୁଘର ତ ଏଇଠି ଏରଞ୍ଚ ଖରିବିଲି ଆଉ।